Hello guys, good morning. ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ସେୟାର କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। ତ ଭିଡ଼ିଓ ଏବେଠୁ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି 8 ବାଜିବା ପାଇଁ ଆଉ 20 ମିନିଟ୍ ଅଛି। ଝିଅ ଏଠି ଶୋଇପଡ଼ିଲାଣି। ଆଉ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଆଉ ୟାଙ୍କର ପୁରା ଡ୍ରେସ୍ ବହୁତ ଗୁଡ଼ିଏ ଥିଲା, ଆଉ ସେଗୁଡ଼ାକ ସଫା କରିନେଲି। ଆଉ ଏଇଟା କାଲି ପିନ୍ଧିକି ଯାଇଥିଲି, ତ ଏଇଟା ସଜାଡ଼ା ହେଇନି। ଏବେ ପୋଟଳ ଆଳୁ କାଟି ନେଇଛି, ଯାଉଛି ଭାଜିବି। ଆଉ କାଲି ତ ଯାଇଥିଲି, ସେ ଭିଡ଼ିଓଟା ଏଡ଼ିଟିଂ ସରିନି, ଅଳ୍ପ ଅଛି। ଏଡ଼ିଟିଂ ସରିଲା ପରେ ଅପଲୋଡ଼ କରିବି, କାରଣ ମୋର ଡାଟା ପ୍ୟାକ୍ ନାହିଁ। ତ ଡାଟା ପ୍ୟାକ୍ ପକାଇଦେଲା ପରେ ଅପଲୋଡ଼ କରିବି, ତ ଭିଡ଼ିଓ ଜଲ୍ଦି ଯିବ। ତ ମୋ ଚ୍ୟାନେଲରେ ବନି ରୁହନ୍ତୁ, ତ ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ ଏବେ ଯିବା କିଚେନ୍ ରୁମ୍କୁ ଆଉ ଭଜା ଭାଜିବା। ଏବେ ମୁଁ କିଚେନ୍ ରୁମ୍କୁ ଚାଲିଲି। ତ ଏଇଟା ଯେଉଁଠି ହେଲା ଆଡ଼ଜଷ୍ଟ ଟିକେ କରିନେବା, ଏଇଠି ଆଡ଼ଜଷ୍ଟ କରିବା। ତ ଦେଖନ୍ତୁ ଗାଇଜ୍, ସେଇଟା ଭଜାଟା ବସାଇ ଦେଇଛି। ତ ଭଜା ହେଇଯିବ, ତାପରେ ମୁଁ ଖାଇନେବି। ଖାଇନେଲା ପରେ ଭାତ ପାଣି ବସାଇବି। ତାପରେ ଦେଖୁଛି କ'ଣ କରୁଛି କ'ଣ ନାହିଁ। ଏବେ ଟିକେ ଯାଉଛି ରୁମ୍କୁ, ଝିଅ ସେପଟେ ଶୋଇଛି। ରୁମ୍କୁ ପଳେଇ ଆସିଲି। ଝିଅ ଶୋଇଛି, କାରଣ ସେ ଉଠିଲା ମାନେ ଗୁରୁଣ୍ଡିକି ପୁରା ଏଇ ଅଗଆଡ଼େ ପଳେଇ ଆସୁଛି, ଏଇପଟକୁ ପଳେଇ ଆସୁଛି। ଏପଟେ ତାକୁ ଟିକେ ଦେଖିବାକୁ ପଡ଼ୁଛି ବାବା। ଆଉ ଏବେ ଟିକେ ରହୁଛି, ଦେଖାଉଛି ଆଗକୁ ବ୍ଲଗ୍। ଦେଖନ୍ତୁ ଗାଈ, ଝିଅ କେମିତି ଶୋଇଛି, ହସୁଛି। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11ଟା। ତ ମୁଁ ଏଠି ଡାଲି ଫୁଟେଇ ନେଇଛି, ଭାତ ବି ହେଇଯାଇଛି ମୋର। ଆଉ ଏଇଟା କଡ଼େଇଟା ଟିକେ ଧୋଇ ନେଇଛି। ଆଉ ଏଇଟା ବନେଇବା, କାଲିର ଚିକେନ୍ ଥିଲା, ତ ଏଇଠି ଚିକେନ୍ ଅଛି। ଆଉ ଏଠି ପିଆଜ 2ଟା ଆଣିଛି, ଟମାଟୋ ଫାଳେ କାଟିବି, ଆଉ ଏଗ୍ 2ଟା ପକେଇବି। ଏଠି ସବୁ ମସଲା ଗୁଣ୍ଡ ଆଣିଛି ଭାରି। ତ ଦେଖୁଛି କ'ଣ କ'ଣ କରୁଛି କ'ଣ ନାହିଁ। ତ ମୁଁ ଆଜି ଭାବୁଛି ଚିକେନର ଏଗ୍ ପକେଇକି ବନେଇବି। ତ ଚିକେନ୍ ଏଗ୍ ଫ୍ରାଏ କରିବି। ତ ଦେଖନ୍ତୁ କେମିତି କ'ଣ କରୁଛି।
ଏଇଠି ଏଗ୍ ଆଉ ଚିକେନ୍ ପକାଇ ହେଇଛି। ଆଉ ଇଏ ବି ପଳେଇ ଆସିଲାଣି ସ୍କୁଲରୁ। ଦେଖନ୍ତୁ କେମିତି ଆମର ଚିକେନ୍ ଏଗ୍ ଫ୍ରାଏ ହେଇଯାଇଛି। ଆଉ ଟିକେ ଆକୁ ଭଲ ଭାବରେ ଫ୍ରାଏ କଲା ପରେ ଯାଇକି ଓହ୍ଲେଇ ଦେବା। ଆମ ସାର୍ ବି ଆଇଲେ ନା, ଆମ ସାର୍ ଆସିଲେ ନା। ତ ଆମର ହେଇଗଲା ଅଲରେଡ଼ି ଚିକେନକୁ ଏଗ୍ ଫ୍ରାଏ। ଏବେ ରହୁଛି, ଦେଖାହେବ ପରେ। Bye bye, tata, see you. Hello guys, ଏବେ ଟାଇମ୍ ହେଇଗଲାଣି 5-6ଟା। ତ ଏବେ ପାର୍ସଲ ବହୁତ ଗୁଡ଼ା ଆସିଯାଇଛି, ଏଇଗୁଡ଼ାକ ସବୁ ଆସିଛି। ତ ଦେଖାଉଛି କ'ଣ କ'ଣ ଆସିଛି ଖୋଲିକି। ଚିଙ୍କୁ ଅଧା ଖୋଲି ସାରିଲେଣି। ଏଇଟା ଆମ ଝିଅର।
ହେଲା ରେ।
ଏଇଟା ଭିଡ଼ିଓ କରୁ ଝିଅର ଏଇଟା ଆସିଯାଇଛି। ଆଉ କ'ଣ ଆସିଛି ଦେଖାଉଛି। ଆଉ ଏଇଠି ଝିଅର ଲେହେଙ୍ଗା। ଏଇଟା ଝିଅର ଲେହେଙ୍ଗା ଆସିଛି। ଆଉ ଏଇଟା ଟପ୍।
ବଢିଆ ଲାଗୁଛି।
ଆଉ ଏଇଟା ତାର ଚୁନି।
ବଢିଆ ଲାଗୁଛି।
ଏଇଟା ହଉଛି ଝିଅର ଆସିଛି। ଆଉ ମୋର କଣ ଆସିଛି ଏଇଟା। ଆଉ ମୋ ପାଇଁ ଆସିଛି କ'ଣ ଦେଖି ଦଉଛି। ଆସିଛି ତ ଭିଡ଼ିଓଟା ଭଲ। ଏଇଟା ମୋ ପାଇଁ।
ଏଇଟା ମଗେଇଥିଲ, ବଢିଆ ଲାଗୁଛି।
ତ ଦେଖନ୍ତୁ।
ବ୍ଲାଉଜଟା ବି।
ଏଇଟା ଦେଖ, ତ ଏଇଗୁଡ଼ା ଆସିଛି। ଦେଖନ୍ତୁ, ଏଇଟା ମୋର ଶାଢ଼ୀଟା, ଆଉ ଝିଅର ଏଇଟା ଲେହେଙ୍ଗା, ଆଉ ଝିଅର ଏଇଟା ୱାକରଟା ସବୁ ଆସିଯାଇଛି। ତ ଏଇଟା ବହୁତ ଦିନରୁ ଆସିଥିଲା, କିନ୍ତୁ ଘରକୁ ଅଣା ହେଇନଥିଲା, ଆଜି ଅଣାଗଲା। ଆଉ ପୁଅ ଏଇଥିରେ ଲାଗିଛନ୍ତି ପୁରା ଫୁଲ୍ ଦମ୍ରେ। ଆଉ ଏଇଟା ଶାଢ଼ୀଟା ତ କେମିତି ଲାଗୁଛି କହିବେ? ମୋତେ ତ ବହୁତ ଭଲ ଲାଗିଲା। ଆଉ ଝିଅର ବି ଡ୍ରେସ୍ଟା ବହୁତ ଭଲ ହେଇଛି। ତ ବହୁତ ଖୁସି ଅଛି, I am happy. ତ ଦେଖାଉଛି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ହେବ, ତ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ବାଏ ବାଏ, ଟାଟା। ତ ଗାଈ ଝିଅ ସାଙ୍ଗେ ସାଙ୍ଗେ ବସି ସାରିଲା। କ'ଣ କି ମାମା ଡରୁଛି କି? ଡରୁଛି, ଡରୁଛୁ ମାମା? ଗୀତ ବାଜିଲା ସେ କହିବ। ବଡ଼ ବ୍ୟାଟେରୀ, ଛୋଟ ବ୍ୟାଟେରୀ କେଜାଣି। କିଏ କିରେ ବସିଛି? ଆଇଛି ବ୍ୟାଟେରୀ ହବନି, ଏଟା ଛୋଟ ବ୍ୟାଟେରୀ, ଏଟା ପେନସିଲ ବ୍ୟାଟେରୀ ହବ ତ। ହଁ ରେ, ବ୍ୟାଟେରୀ ଲାଗିଲା, ବ୍ୟାଟେରୀ ଲାଗିଲା ଝିଅର।
ତୋ ଶ୍ୱଶୁର ମହାଶୟ ଆମକୁ ଯୋଉ କଥା ଗୁଡ଼ା କହିଲେ, ସେ ସବୁ ତୁ ବିଶ୍ୱାସ କରୁଛୁ?
ଏମାନେ ଲାଗି ପଡ଼ିଛନ୍ତି। ହେଟା ଦେଖି, ମାରିଲୁ ମାରିଲୁ। ଗୀତ ଲାଗିଲା ରେ, ଗୀତ ଲାଗିଲା। କାନ୍ଦିଲା, କାନ୍ଦିଲା, ଆଣ ତାକୁ।
ତାଙ୍କୁ ଏକୁଟିଆ
ଏଟା କାନ୍ଦୁଛି କିନ୍ତୁ ରେ, ଦେଖ।
ଏତେ ସବୁ ବାହାନା।
ସାଙ୍ଗେ ସାଙ୍ଗେ ଶୋଇକିନା ଉଠିଛି, ପ୍ରେମ ରତନ ଧନ ପାୟା କରୁଛି।
ମତେ ଲାଗୁଛି କଥାଟା ଏତେ ସିମ୍ପଲ ନୁହେଁ।
ମାରିଦିଅ, ମାରିଦିଅ ଲାଇଟ୍।
ଅନ୍ୟ କିଛି ଯୋଉଟା ତୋ ଶ୍ୱଶୁର ଆମ ସମସ୍ତ ଲୁଚେଇ ରଖିଛନ୍ତି।
ମାମା କାନ୍ଦୁଛି, କାନ୍ଦୁଛି ଗୀତ ଲଗେଇଲେ। ହଉ, ବନ୍ଦ ହେଲା, ବନ୍ଦ ହେଲା। ଆଉ ଲଗା ହବନି, ଲଗା ହବନି। ଏ ଭଗବାନ, ଗାଡି ଦେଖ।
ମତେ ବି ତ ସେମିତି ସ୍ୱାମୀଙ୍କର ଘର ଅନ୍ୟ କୌଣସି କାରଣ ଅଛି।
ପଡ଼ିବ, ପଡ଼ିବ, ଦେଖିନା। ପଡ଼ିବ, ଦେଖିନା।
ଆଜି ବାବାଙ୍କ ଭାବଭାଷା ଦେଖି
ରୁହ, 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 ମୁଁ କରେ।
ନା ଭାଇ ବାହାର ଟିକେ।
ଚକରା ଲାଗିବ, ହବ। କାନ୍ଦୁଛି ସେ ଗୀତ ବଜେଇଲେ। ଛେ ଛେ ଛେ। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 8ଟା। ତ ଏବେ ଯାଇ ଏମିତି ସବୁ ପଡ଼ିଛି।
ଆଉ ଝିଅ ସେପଟେ ଖେଳୁଥିଲା, ତ ତାକୁ ଦେଖୁଥିଲି। ତାପରେ ଏବେ ଟିକେ ଝୁଡ଼ୁଙ୍ଗ ଆଳୁ ଭାଜି ଦେଇଛି। ଭାବୁଛି ବ୍ଲଗ୍ଟା ଏଣ୍ଡ କରିବି ଏବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you for watching. Bye, tata.